କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ବଡସାମନ୍ତରାପୁର ଗାଁ ଖଟୁଆ ସାହିରେ ଅଘଟଣ। ଶ୍ୟାମସୁନ୍ଦର ଖଟୁଆଙ୍କର ଗାଁ ପୋଖରୀରେ ବୁଡ଼ି ମୃତ୍ୟୁ ଘଟିଛି। ଗାଁ ଲୋକଙ୍କ କହିବା ଅନୁଯାୟୀ ଶ୍ୟାମ ଗତକାଲି ବିଲରୁ କାମ ସାରି ଫେରିବା ବେଳେ ପୋଖରୀରେ ଧୋଇ ହେବାକୁ ଯାଇଥିବା ବେଳେ ତାଙ୍କର ଗୋଡ଼ ଖସି ଯାଇଥିଲା। ପରେ ପୋଖରୀ ପାଖରେ ଥିବା କିଛି ଲୋକ ଏନେଇ ଗାଁ ଲୋକଙ୍କୁ ଖବର ଦେଇଥିଲେ।
କାଲି 3ଟାରେ ଫେରୁଥିଲେ, ଗାଧୋଇବା ଅବସ୍ଥାରେ ତାଙ୍କ ଗୋଡ଼ ଖସିଯାଇଛି। ସେ ପୋଖରୀରେ ବୁଡ଼ିନି ମୃତ୍ୟୁବରଣ କରିଛନ୍ତି।
ଖବର ପାଇ ଅଗ୍ନିଶମ ବିଭାଗ ଓ ପୋଲିସ ଖୋଜାଖୋଜି କରିଥିଲେ ମଧ୍ୟ ଅନ୍ଧାର ହୋଇଯିବାରୁ ଉଦ୍ଧାର କାର୍ଯ୍ୟ ହୋଇନଥିଲା। ତେବେ ଆଜି ସକାଳେ ଶ୍ୟାମସୁନ୍ଦରଙ୍କର ମୃତଦେହ ପୋଖରୀରେ ଭାସୁଥିବା ଦେଖି ଗାଁ ଲୋକେ ଚୌଦ୍ୱାର ଥାନା ଓ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ଗାଁ ଲୋକଙ୍କ ସହାୟତାରେ ଶବକୁ ପାଣିରୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିବାର ଜଣାପଡ଼ିଛି।
ଖଟୁଆ ନାମକ ଜଣେ ବ୍ୟକ୍ତି ଚାଷ ଜମିକି ଯାଇଥିଲା। ଚାଷ ଜମିରୁ ଆସିଲା ପରେ ଦିନ 3ଟା ପ୍ରାୟ ସମୟ ହେବ, ପୋଖରୀରେ ଗାଧୋଉଥିଲା ବେଳେ ଖସି ପଡ଼ିଛି। ବହୁତ ଖୋଜାଖୋଜି କଲୁ, ଗ୍ରାମବାସୀ ବି ଖୋଜାଖୋଜି କଲୁ, ପାଇଲୁ ନାହିଁ। ଆଜି 11 ତାରିଖ ସକାଳ 7 ଘଟିକା ସମୟ ହେବ, ଥାନାବାଲା ଆସିଲେ, ଦମକଳ ବିଭାଗ ଆସିଲେ, ଖୋଜିକି ସିଏ ବାହାରିଲା ଉପରକୁ। ବାହାରିଲା ପରେ ଦେଖିଲା ପରେ ସେ ଉଦ୍ଧାର କଲେ, ମୃତ ଅବସ୍ଥା ତା'ର।